ଚୋରି ଘଟଣାର ମାତ୍ର 9 ଘଣ୍ଟା ମଧ୍ୟରେ ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। ଘରୁ ନଗଦ ଟଙ୍କା, ମୋବାଇଲ ଏବଂ ଏକ ଗରିଆ ଚୋରି ଘଟଣାର ପର୍ଦାଫାଶ କରି ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଛି ଚୋରି ହୋଇଥିବା ସମସ୍ତ ସାମଗ୍ରୀ। ସୂଚନା ଅନୁଯାୟୀ, ପାଟଣାଗଡ଼ ଥାନା ଅନ୍ତର୍ଗତ ବାଲିପଟା ଗାଁର ପ୍ରେମାନନ୍ଦ ରଣାଙ୍କ ଘରେ ଗତରାତି ପ୍ରାୟ 2ଟା ସମୟରେ ଚୋରି ହୋଇଥିଲା। ଚୋର ଘରର ପଛପଟ ଦେଇ ପ୍ରବେଶ କରି ନଗଦ 20,000 ଟଙ୍କା, ଏକ ମୋବାଇଲ ଫୋନ୍ ଏବଂ ଏକ ଗରିଆ ଚୋରି କରି ଫେରାର ହୋଇଯାଇଥିଲା। ଏନେଇ ପ୍ରେମାନନ୍ଦ ରଣା ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଗାଁର ଜଣେ ଯୁବକଙ୍କୁ ସନ୍ଦେହ କରି ପଚରାଉଚରା କରାଯାଇଥିଲା। ପଚରାଉଚରା ବେଳେ ସେ ଚୋରି କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ତାଙ୍କ ନିକଟରୁ ଚୋରି ହୋଇଥିବା 20,000 ଟଙ୍କା, ମୋବାଇଲ ଫୋନ୍ ଏବଂ ଗରିଆ ଜବତ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Mirza news.
ଆଜ୍ଞା, ମୋ ନାଁ ପ୍ରେମାନନ୍ଦ ରଣା, ଗ୍ରାମ ବାଲିପଟା, ଥାନା ପାଟଣାଗଡ଼।
କାଣା ହେଇଛି? ଆପଣ ଥାନାକେ ଯାଇକରି ଅଭିଯୋଗ କରୁଥିଲେ, କାଣା ହେଇଥିଲା?
ଆଜ୍ଞା, ଆମର୍ ଘରେ କାଲି ରାତିଟା ଚୋରି ହେଇଗଲା ଆଜ୍ଞା, 1ରୁ 2 ବଜେ ଭିତରେ ଆଜ୍ଞା।
କାଣା?
ମୋବାଇଲଟେ ଚୋରି ନେଲେ ଆର୍ ଗରିଆଟେ ଆରୁ ଟଙ୍କା ଏନ୍ତା 20,000 ଥିଲା ଆଜ୍ଞା।
ନେଇଗଲେ?
ନେଇଗଲେ ଆଜ୍ଞା।
ଶୋଇ ପଡ଼ିଥିଲେ ଆପଣ?
ହଁ, ଶୋଇ ପଡ଼ିଥିନୁ। ବାବୁ ବାପା ମା ଟିକେ ଭଟେ ଦୁଆରେ ଶୋଇଥିଲେ, ବାରିଆଡ଼ଟା ଟିକେ ମେଲା ଥିଲା ଆଜ୍ଞା। ବେଲେ ଲାଇନ୍ ପଲଉଥାନ ବାରମ୍ବାର, ବେଲେ ମେଲା କରି ଯାଇଥାଉ। ବାବୁ କେତେବେଲେ ଆମର୍ କ୍ୱାର୍ଟରକେ ବି ଯାଏ କିନି, ଏଥିନ ଲାଗି ମେଲା କରି ସେଟା ଶୋଇଥିନୁ ଭଟେ।
ଥାନାରେ ଅଭିଯୋଗ କରୁଛନ୍?
ଆଜ୍ଞା, ଅଭିଯୋଗ କରିଛୁଁ ଥାନାରେ।
କାଁ ପୋଲିସ ବାଲା ଆସିଥିଲେ?
ପୋଲିସ ବାଲେ ଆସିକରି ତଦନ୍ତ କରିଛନ୍ ଆଜ୍ଞା।
କାଣା?
ଆଜ୍ଞା, ଆମର୍ ବାଲିପଟା ଗ୍ରାମରେ, ଆମର୍ ଏରିଆରେ ଯେତେ ବେପାରୀ ମାନକେ ବି ଆମର ଏନ୍ତା ଠେକ୍ ପିଟୁଛନ୍, ବାକି ଏନ୍ତା ଚୋରି ହାରି ବେଶୀ ହଉଛେ, କିଏ ଅଧିକାଂଶ ଲୋକ ଲୁକେଇ ଦଉଛନ୍ ଆଜ୍ଞା, କମ୍ପ୍ଲେନ୍ ବି ନି ଦେବା। ସେଟା ଟିକେ ପୁଲିସ ବାଲେ ଟିକେ ତଦନ୍ତ କଲେ ଭଲସେ, ତାର୍ ମାନେ ସେଟା ଟିକେ ଜଣା ପଡ଼ବା। ଏନ୍ତା ଚୋରି ହାରି ଟିକେ କମ୍। ଆଜି ଆମର୍ ଘରେ ହେଲା ଆଜ୍ଞା, କାଲି ଆର୍ ଗୁଟେ ଘରେ ବି ହେଇପାରେ। ହେଥିର୍ ଲାଗି ଆମେ ଆଜ୍ଞା ପ୍ରଶାସନକେ କହୁଛୁଁ, ଟିକେ ପୁଲିସ ଆଜ୍ଞା ମାନକେ ବି ଟିକେ ଭଲସେ ତଦନ୍ତ କରୁନ୍, ଏଇଟା କରୁନ୍, ଟିକେ ପେଟ୍ରୋଲିଂ ଟିକେ ଭଲସେ କରୁନ୍ ଆଜ୍ଞା।